ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏବେ ଏହି ଯୋଜନାରେ ଦେଶର ପାଖାପାଖି 81.35 କୋଟି ହିତାଧିକାରୀଙ୍କୁ ଡିସେମ୍ବର 2028 ପର୍ଯ୍ୟନ୍ତ ମାଗଣା ଖାଦ୍ୟଶସ୍ୟ ମିଳିବା ଜାରି ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଏହାର ଉଦ୍ଦେଶ୍ୟ ହେଉଛି ଦେଶର ଗରିବ ଲୋକ ଯେପରି ଅବହେଳିତ ନ ହୁଅନ୍ତୁ। ପିଏମ୍ଜିକେୱାଇ ଭାରତ ସରକାରଙ୍କ ଏକ ବଡ଼ ଖାଦ୍ୟ ସୁରକ୍ଷା ଯୋଜନା ଅଟେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 2020 କରୋନା କାଳରେ ଯୋଜନାକୁ ଦେଶରେ ଆରମ୍ଭ କରିଥିଲେ, ଯେପରି ମହାମାରୀ କାଳରେ ଲକଡାଉନ ଏବଂ ଆର୍ଥିକ ସଙ୍କଟ ଯୋଗୁଁ କେହି ଖାଦ୍ୟ ସଙ୍କଟରେ ନ ପଡ଼ନ୍ତି। ହେଲେ ପରବର୍ତ୍ତୀ ସମୟରେ ଏହାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଯୋଜନାକୁ ଲଗାତାର ଆଗକୁ ବଢ଼ାଉଛନ୍ତି। ଏହି ଯୋଜନାରେ ହିତାଧିକାରୀଙ୍କୁ ନା କେବଳ ଖାଦ୍ୟଶସ୍ୟ ବରଂ ଅନ୍ୟ ଲାଭ ମଧ୍ୟ ଦିଆଯାଉଛି। ମାଗଣା ଖାଦ୍ୟଶସ୍ୟ ଏହି ଯୋଜନାଠାରୁ ସବୁଠୁ ଭଲ ବା ବଡ଼ ଲାଭ। ପ୍ରାୟୋରିଟି ହାଉସ୍ ହୋଲ୍ଡରେ ରାସନ କାର୍ଡଧାରୀଙ୍କୁ ପ୍ରତି ମାସରେ ବ୍ୟକ୍ତି ପିଛା 5 କେଜି ଖାଦ୍ୟଶସ୍ୟ ସମ୍ପୂର୍ଣ୍ଣ ମାଗଣା ମିଳିଥାଏ। ଏହାଛଡ଼ା ଯୋଜନା ଅନ୍ତର୍ଗତ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ପ୍ରତି ପରିବାରକୁ ମାସିକ 35 କେଜି ଖାଦ୍ୟଶସ୍ୟ ମାଗଣା ଯୋଗାଇ ଦିଆଯାଏ। ଏହି ଯୋଜନା ଜାତୀୟ ଖାଦ୍ୟ ସୁରକ୍ଷାରେ ଦିଆଯାଇଥିବା ସବସିଡି ରାସନ ଅତିରିକ୍ତ ନୁହେଁ, ବରଂ ଏନ୍ଏଫ୍ଏସ୍ଏରେ ମିଳୁଥିବା ଖାଦ୍ୟଶସ୍ୟକୁ ପିଏମ୍ଜିକେୱାଇରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା କରିଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।